ପୁରୀରେ ମହାପ୍ରଭୁଙ୍କ ନବକଳେବର ବେଳେ ବ୍ରହ୍ମ ବିଭ୍ରାଟ ଘଟଣାରେ 11 ଜଣଙ୍କୁ ନୋଟିସ୍। 10 ସେବାୟତ ଓ ଜଣେ ମହାରଣାଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ରିପୋର୍ଟ ଆଧାରରେ ନୋଟିସ୍ ଜାରି ହୋଇଛି। ତିନିଜଣିଆ ସବକମିଟି ରିପୋର୍ଟ ତର୍ଜମା ପରେ ସେବା ବିଭ୍ରାଟ ଓ ବିଳମ୍ବ ଅଭିଯୋଗରେ ନୋଟିସ୍ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତ 2015 ଜୁନ୍ 15ରେ ନବକଳେବର ବ୍ରହ୍ମ ସଂସ୍ଥାପନ ରାତିରେ ଏହି ସେବାୟତମାନଙ୍କ ଯୋଗୁଁ ବ୍ରହ୍ମ ସଂସ୍ଥାପନରେ ବିଳମ୍ବ ହୋଇ ଦିନରେ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣ ଦଇତାପତି ସେବାୟତଙ୍କୁ ତତ୍କାଳ ନିଲମ୍ବନ କରାଯାଇଥିଲା। ପରେ ତଦନ୍ତ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ବ୍ରହ୍ମ ସଂସ୍ଥାନ ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ। ଅଭିଯୁକ୍ତଙ୍କ ନାଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇନି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି, ବ୍ରହ୍ମ ବିଭ୍ରାଟ ଘଟଣାରେ ବର୍ତ୍ତମାନ 11 ଜଣଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। କେଉଁମାନଙ୍କ ବିରୋଧରେ ନୋଟିସ୍ ଜାରି ହୋଇଛି ଏବଂ କେଉଁ ବେସିସ୍ରେ, କେଉଁ ଆଧାରରେ ସେମାନଙ୍କୁ ନୋଟିସ୍ ଜାରି ହୋଇଛି, ପ୍ରଦ୍ୟୁମ୍ନ?
ଦେଖନ୍ତୁ ଏଲିନା, ଯୋଉ ବ୍ରହ୍ମ ବିଭ୍ରାଟ ହେଇଥିଲା ଗତ 2015 ମସିହା ନବକଳେବର ସମୟରେ, ସେ ସମୟରେ ଜୁନ 15 ତାରିଖ ରାତିରେ ନିଶାର୍ଦ୍ଧରେ ବ୍ରହ୍ମ ବିଭ୍ରାଟ, ବ୍ରହ୍ମ ସଂସ୍ଥାପନ ହେବା କଥା, କିନ୍ତୁ ତା ପରଦିନ ସକାଳ ହେଇଯାଇଥିଲା ଏବଂ 16 ତାରିଖରେ ବ୍ରହ୍ମ ସଂସ୍ଥାପନ କରାଯାଇଥିଲା, ଯାହାକୁ ନେଇ ସେ ସମୟରେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ବ୍ରହ୍ମ ବିଭ୍ରାଟ ହେଇଥିବା ନେଇ ମଧ୍ୟ ଅଭିଯୋଗ ହେଇଥିଲା। ଏ ଅଭିଯୋଗ ହେବା ପରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ତାଙ୍କର ତଦନ୍ତ ରିପୋର୍ଟ ତାଙ୍କର କାର୍ଯ୍ୟକାଳ ସମୟରେ ଦେଇପାରି ନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପରବର୍ତ୍ତୀ ମୁଖ୍ୟ ପ୍ରଶାସକ ତାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁରୋଧ କ୍ରମେ ତାଙ୍କୁ ରିପୋର୍ଟ ଦେବାକୁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ସେ ରିପୋର୍ଟ ଆଧାରରେ ଗୋଟେ 3 ଜଣିଆ ସବକମିଟି ଗଠନ କରାଯାଇଥିଲା। ଏ 3 ଜଣିଆ ସବକମିଟିରେ ସଚ୍ଚିଦାନନ୍ଦ ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଯିଏ ଅଛନ୍ତି, ଏବଂ ସିଦ୍ଧେଶ୍ୱର ମହାପାତ୍ର, ମହିମୋହନ ତ୍ରିପାଠୀ, ଏ 3 ଜଣ ପରିଚାଳନା କମିଟି ସଦସ୍ୟଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା ଯେ ସେମାନେ ସେଇ ରିପୋର୍ଟକୁ, ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟକୁ ତର୍ଜମା କରିବେ ଏବଂ ସେ ଅନୁସାରେ ମଧ୍ୟ ତାଙ୍କର ରିପୋର୍ଟ ଦେବେ। ଏବଂ ସେମାନେ ତାଙ୍କ ରିପୋର୍ଟ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଆଗରେ ପେଶ କରିଥିଲେ ଏବଂ ସେଇ ରିପୋର୍ଟ ଆଧାରରେ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଆପଣ ଯାହା ପଚାରୁଥିଲେ, 11 ଜଣଙ୍କ ମଧ୍ୟରେ ଜଣେ ମହାରଣା ସେବାୟତ ରହିଛନ୍ତି, ଯିଏକି ମହାପ୍ରଭୁଙ୍କର ଯୋଉ ଦାରୁ ଥିଲା ତାକୁ ନିର୍ମାଣ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଅନ୍ୟ 10 ଜଣ ଦଇତାପତି ସେବାୟତ ତା ଭିତରେ ଅଛନ୍ତି। ସେଇ ଦଇତାପତି ମାନେ ମଧ୍ୟ ସମ୍ପୃକ୍ତ ଦିନ ସେବା ବିଭ୍ରାଟ କରିବାରେ ଦାୟୀ ବୋଲି ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ତେଣୁ ସେ 11 ଜଣଙ୍କୁ ନୋଟିସ କରାଯାଇଛି। ଏବଂ ଏହା ପୂର୍ବରୁ ସୁରେଶ ଚନ୍ଦ୍ର ମହାପାତ୍ର ଯୋଉ ତଦନ୍ତ କରିଥିଲେ, ସେ ସମୟରେ ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନେକ ସଦସ୍ୟ ଏବଂ ତା ସହିତ ମଧ୍ୟ ବିଦ୍ୟାପତି, ଦଇତାପତି ଏବଂ ଦଇତାପତି ସମ୍ପାଦକ, ସଭାପତି ଏବଂ ତା ସହିତ ମଧ୍ୟ ସେ ସମୟର ଦେଉଳକରଣ, ଚଢଉକରଣ, ଏମାନଙ୍କ ସମସ୍ତଙ୍କର ବୟାନକୁ ରେକର୍ଡ କରାଯାଇଥିଲା ସମ୍ପୃକ୍ତ ଦିନ କଣ ଘଟିଥିଲା ସେ ସମ୍ପର୍କରେ। ଏବଂ 2 ଜଣ ଦଇତାପତିଙ୍କୁ ମଧ୍ୟ ତତ୍କାଳ ସସ୍ପେଣ୍ଡ କରାଯାଇଥିଲା, ନିଲମ୍ବିତ କରାଯାଇଥିଲା। ଆଉ ଜଣେ ହେଉଛନ୍ତି କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ର। ସେ 2 ଜଣ ବାପ ପୁଅଙ୍କୁ ସମ୍ପୃକ୍ତ ଦିନ ସେବାର ବିଭ୍ରାଟ ପାଇଁ ତତ୍କାଳ ନିଲମ୍ବିତ କରାଯାଇଥିଲା, କିନ୍ତୁ ଅନ୍ୟ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ବର୍ତ୍ତମାନ
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି 2 ଜଣଙ୍କୁ ତତ୍କାଳ ନିଲମ୍ବନ କରାଯାଇଥିଲା, କିନ୍ତୁ ଅନ୍ୟ କାହାରିକୁ ସେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସମୁଦାୟ 11 ଜଣଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ଘଟଣାରେ ବର୍ତ୍ତମାନ 11 ଜଣଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ପୂର୍ବତନ ମନ୍ଦିର ପ୍ରଶାସକ ସୁରେଶ ମହାପାତ୍ରଙ୍କର ରିପୋର୍ଟ ଆଧାରରେ ଏହି ନୋଟିସ୍ ଜାରି କରାଯାଇଛି ଏବଂ ଏମାନଙ୍କ ଭିତରେ, 11 ଜଣଙ୍କ ଭିତରେ 10 ଜଣ ସେବାୟତ ଅଛନ୍ତି ଏବଂ ଜଣେ ମହାରଣା ସେବକ ଅଛନ୍ତି।